ଆଜି ଗୋଟିଏ ଦିନରେ ରାଜ୍ୟରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ 7 ଜଣ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନରେ ଆଉ 6 ଜଣଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିଛି। 13 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ଯାଜପୁର, 5 ଜଣ ଭଦ୍ରକ, 2 ଜଣ ବାଲେଶ୍ୱର ଓ ଜଣେ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଚିହ୍ନଟ ହୋଇଥିବା 13 ଜଣଙ୍କ ମଧ୍ୟରୁ ଜଣେ 2 ବର୍ଷର ଶିଶୁକନ୍ୟା ବି ରହିଛି। ଜଣେ ଛୋଟ ଶିଶୁ କରୋନା ଆକ୍ରାନ୍ତ ହେବା ଘଟଣା ରାଜ୍ୟରେ ପ୍ରଥମ। ସେପଟେ ଆଜିର 13 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କ ଲିଙ୍କ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କୋଲକାତା ସହ ରହିଛି। ରାଜ୍ୟର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ସୂଚନା ଅନୁସାରେ ଏଯାଏ ହୋଇଥିବା 74 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣଙ୍କର କୋଲକାତା ଲିଙ୍କ ରହିଛି। କିଛିଦିନ ଆଗରୁ ତବଲିଗି ଜମାତ ଲିଙ୍କକୁ ନେଇ ଚିନ୍ତା ଦେଖାଦେଇଥିବା ବେଳେ ବର୍ତ୍ତମାନ ପଶ୍ଚିମବଙ୍ଗ ଲିଙ୍କ ଓଡ଼ିଶାର ଚିନ୍ତା ବଢ଼ାଇ ଦେଇଛି। ସୀମା ସିଲ୍ ଥିବା ସତ୍ତ୍ୱେ ଏହି ବ୍ୟକ୍ତିମାନେ କିଭଳି କୋଲକାତାରୁ ଆସିଲେ, ତାହା ଏକ ବଡ଼ ପ୍ରଶ୍ନ। ରାଜ୍ୟ ସରକାର ଅପିଲ କରିଛନ୍ତି, ଯେଉଁମାନେ ଗତ 28 ଦିନ ଭିତରେ ପଶ୍ଚିମବଙ୍ଗରୁ ଆସିଥିଲେ, ସେମାନେ ସରପଞ୍ଚ, ବିଡିଓ କିମ୍ବା ତହସିଲଦାରଙ୍କୁ ଅବଗତ କରାନ୍ତୁ ଓ ସମସ୍ତେ ସଙ୍ଗରୋଧରେ ରୁହନ୍ତୁ।
ଆଜି ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା।
ଓଡ଼ିଶା କରୋନା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। କୋଲକାତାରୁ ଆସିଥିଲେ ଭଦ୍ରକ ଓ ଯାଜପୁର ଆକ୍ରାନ୍ତ। ଓଡ଼ିଶାରେ କରୋନା ଏକ ପ୍ରକାର ନିୟନ୍ତ୍ରଣାଧୀନ ସ୍ଥିତିରେ ଥିବାବେଳେ ସୋମବାର ହଠାତ୍ କୋଲକାତା ଲିଙ୍କ ରାଜ୍ୟରେ ଭୟ ବଢ଼ାଇ ଦେଇଛି। ସୋମବାର 13 ଜଣଙ୍କ ନମୁନା ପଜିଟିଭ ଆସିଥିବା ବେଳେ ତା ମଧ୍ୟରୁ 10 ଜଣଙ୍କ ଲିଙ୍କ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କୋଲକାତା ସହ ରହିଛି।
ରାଜ୍ୟର ପଜିଟିଭ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ତେବେ ବନ୍ଧୁଗଣ, ପଜିଟିଭ ଚିହ୍ନଟ ହେବା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ଏହି ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଚିହ୍ନଟ ନ ହୋଇପାରିଥିଲେ ପରିସ୍ଥିତି ଅଭାବନୀୟ ହୋଇପାରିଥାନ୍ତା।
ଯାଜପୁରର 5 ଜଣ ଓ ଭଦ୍ରକର 5 ଜଣ କରୋନା ଆକ୍ରାନ୍ତ। ମୋଟ 74 ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣଙ୍କ କୋଲକାତା ଲିଙ୍କ। କୋଲକାତାରୁ ଭଦ୍ରକ ଆଉ ଏହାରି ଭିତରେ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଭଦ୍ରକ ଜିଲ୍ଲାର ଆହୁରି 5 ଜଣ ବ୍ୟକ୍ତି। 3 ଜଣ ଭଦ୍ରକ ବାସୁଦେବପୁର ବ୍ଲକର ହୋଇଥିବା ବେଳେ 2 ଜଣ ଭଣ୍ଡାରୀପୋଖରୀ ବ୍ଲକର। ଏମାନଙ୍କର ପୁରା ବିବରଣୀ ଦେଇଛି ଜିଲ୍ଲା ପ୍ରଶାସନ। ବାସୁଦେବପୁର ବ୍ଲକର ମଳକସାହି ପଦ୍ମପୁରର 57 ବର୍ଷୀୟ ଆକ୍ରାନ୍ତ ଗତ ମାର୍ଚ୍ଚ 28 ତାରିଖରେ ଏକ ଟାଟା ମ୍ୟାଜିକ୍ରେ କୋଲକାତାରୁ ବାସୁଦେବପୁର ଆସିଥିଲେ। ତାଙ୍କ ସହ ଥିଲେ 3 ଜଣ। ବାସୁଦେବପୁର ବ୍ଲକ ଖରିଡ଼ା ବିନାୟକପୁର ଗାଁର 58 ବର୍ଷୀୟ ଆକ୍ରାନ୍ତ ଜଣେ ଟ୍ରକ୍ ଡ୍ରାଇଭର। ସେ ଏପ୍ରିଲ 9 ତାରିଖ ଦିନ କୋଲକାତାରୁ ଫେରିଥିଲେ। ବାସୁଦେବପୁର ବ୍ଲକର ତୃତୀୟ ଆକ୍ରାନ୍ତ ମାଟିପକା ଗାଁର 55 ବର୍ଷୀୟ ମାର୍ଚ୍ଚ 29 ତାରିଖରେ ଏକ ବୋଲେରୋରେ ଅନ୍ୟ 7 ଜଣଙ୍କ ସହିତ କୋଲକାତାରୁ ଫେରିଥିଲେ। ଭଣ୍ଡାରୀପୋଖରୀ ବ୍ଲକ ରାହାନିଆ ଗାଁର 66 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 28 ତାରିଖରେ ଟାଟା ଏସି ଯୋଗେ ଅନ୍ୟ କିଛି ବ୍ୟକ୍ତିଙ୍କ ସହିତ କୋଲକାତାରୁ ଫେରିଥିଲେ। ଭଣ୍ଡାରୀପୋଖରୀ ବ୍ଲକ କୁସାଗାଡ଼ିଆ ଟେସିଙ୍ଗା ଗାଁର 48 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 29 ତାରିଖରେ ମାରୁତି ଓମ୍ନିରେ ଅନ୍ୟ 6 ଜଣଙ୍କ ସହ କୋଲକାତାରୁ ଫେରିଥିଲେ।
ଏଇ ଦୁଇ ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭାଲେନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି ଦୁଇ ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ ଦୁଇଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ, ଯାହା ଅଲଗା ବ୍ଲକରେ କରାହେଇଛି।
ଭଦ୍ରକ।
ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଯାଜପୁରର 6 ଜଣ ବ୍ୟକ୍ତି। ଗତ 29 ତାରିଖରେ କୋଲକାତାର ବଡ଼ବଜାର ଅଞ୍ଚଳରୁ କାର୍ରେ 7 ଜଣ ଓଡ଼ିଶା ଆସିଥିଲେ। ଭଦ୍ରକର ନେଉଳିଆ ଛକରେ ଜଣେ ବ୍ୟକ୍ତି ଓହ୍ଲାଇଥିଲେ। ଅନ୍ୟ 6 ଜଣ ଯାଜପୁର ଷଠିପୁର ଅଞ୍ଚଳରେ ଓହ୍ଲାଇଥିଲେ।
ଟ୍ରେସିଂ ସରିଲା ପରେ ସେମାନଙ୍କୁ ଆଜି ରାତିରେ ହସ୍ପିଟାଲକୁ ସିଫ୍ଟ କରାଯିବ ଏବଂ ସେ ଭିଲେଜ ଗୁଡ଼ିକ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯିବ, ଟୋଟାଲି ସାନିଟାଇଜ୍ କରାଯିବ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି ଗତ 15-20 ଦିନ ଭିତରେ, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟିଂ ପାଇଁ କଲେକ୍ସନ୍ କରାଯିବ ଏବଂ ପଠାଯିବ।
ଓଡ଼ିଶା ପାଇଁ ଚିନ୍ତା ବଢ଼ାଇ ଦେଇଛି କୋଲକାତା। ସୀମାରେ ସୁରକ୍ଷା କଡ଼ାକଡ଼ି ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉନଥିବାରୁ ଓଡ଼ିଶାରେ ସେମାନେ ନିର୍ଦ୍ୱନ୍ଦ୍ୱରେ ପଶୁଛନ୍ତି। ତେବେ ଲକଡାଉନ ସମୟରେ ଏବଂ ସୀମା ସିଲ୍ ଥିବାବେଳେ କିଭଳି ଏ ବ୍ୟକ୍ତିମାନେ ଓଡ଼ିଶା ଭିତରେ ପଶିଲେ, ତାହା ଏକ ବଡ଼ ପ୍ରଶ୍ନ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଯାଜପୁରରୁ ଅନିଲ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ ଓ ସମେଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।